ମଙ୍ଗୁଳାର ଭାଗ୍ୟ।
ମୁଁ ଯଦି ଏକଥା ଅନୁରାଗକୁ ଜଣେଇ ଦେଇଥାନ୍ତି, ହୁଏତ ସେ ରାଗିକି ତମକୁ ପୋଲିସରେ ଦେଇ ଦେଇଥାନ୍ତେ କି ସେ କେମିତି ରିଆକ୍ଟ କରିଥାନ୍ତେ ମୁଁ କିଛି ବି ଜାଣିନି। କିନ୍ତୁ ମୁଁ ଚାହୁଁଥିଲି ତମର ଏ ରୋଗରୁ ତମେ ମୁକ୍ତି ପାଅ ଆଉ ଅନୁରାଗଙ୍କ ଉପରେ ଯେମିତି କିଛି ବି ବିପଦ ଆଉ ନ ରହୁ ଆଉ ତମର ଆଉ କାଇରାର ସମ୍ପର୍କ ଭଲ ରହୁ। ଏଥିପାଇଁ ମୁଁ ଆଉ ରମେଶ ଭାଇ ମିଶିକି ତମକୁ ଭଲ କରିବାର ମିଶନ ଷ୍ଟାର୍ଟ କଲୁ। ଆମେ ଗୁରୁଜୀଙ୍କୁ ଭେଟିଲୁ ଆଉ ତାଙ୍କ ନିର୍ଦ୍ଦେଶ ମାନିକି ସବୁ କାମ କଲୁ। ତମକୁ ଆଉ ଅନୁରାଗକୁ ଏଠିକି ଆଣିଲୁ। ବହୁତ ବଡ଼ ରିସ୍କ ନେଲୁ ଆମେ। କାଳେ ଯଦି ଟିକେ ବି କିଛି ଭୁଲ ହେଇଥାନ୍ତା ନା, ତାହେଲେ ଅନୁରାଗଙ୍କ ଜୀବନ ଚାଲିଯିବାର ସମ୍ଭାବନା ଥିଲା।
ଓ ଗଡ୍, ଏସବୁ ମୁଁ କରିଛି? ଆରେ କ'ଣ ହେଇଥିଲା ମୋର? ସେ ପୁଣି ସେ କାଇରାଙ୍କ ପାଇଁ, ଯିଏକି ମତେ ଟିକେ ହେଲେ ବି ଭଲ ପାଆନ୍ତିନି। ଛି, ଏତେ ବଡ଼ ବୋକା ଥିଲି ମୁଁ, ଛି।
ନାଇଁ ରୋହନ ଭାଇ, ମୁଁ ଜାଣେ ତମେ କାଇରାଙ୍କୁ ବହୁତ ଭଲ ପାଅ ଆଉ ତମ ଭଲ ପାଇବାରେ ଜମା ବି ଛଳନା ନାହିଁ। ହଁ, ମୁଁ ମାନୁଛି କାଇରା ଭୁଲ ବାଟକୁ ଚାଲି ଯାଇଛନ୍ତି, କିନ୍ତୁ ଟ୍ରଷ୍ଟ ମି, ସିଏ ନିଶ୍ଚୟ ଠିକ ରାସ୍ତାକୁ ଚାଲି ଆସିବେ। ସବୁ କିଛି ଠିକ ହେଇଯିବ। ଆମେ ତାଙ୍କୁ ବାଟକୁ ଆଣିବା। ରୋହନ ଭାଇ, ତମେ ସାହସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ।
ଆରାଧ୍ୟା, ତମେ ମୋ ପାଇଁ ଯାହା କରିଛ, ଯଦି ମୋ ନିଜ ଭଉଣୀ ବି ହେଇଥାନ୍ତା ନା, ସିଏ ବି ଏତେ ସବୁ କରିନଥାନ୍ତା। ତମ ପାଖରେ ମୋ ଜୀବନ ସାରା ଋଣୀ ହେଇ ରହିବି, ଜୀବନ ସାରା।
ନାଇଁ ନାଇଁ ରୋହନ ଭାଇ, ସେମିତି କୁହନି। ମୁଁ ତମ ସାନ ଭଉଣୀ ନା। ଭାଇ କ'ଣ ଭଉଣୀକୁ ହାତ ଯୋଡ଼େ କି? ମୁଁ ଯାହା କରିଛି ଅନୁରାଗ ଜୀବନ ବଞ୍ଚାଇବା ପାଇଁ କରିଛି।
ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ତମର ଆଉ ଅନୁରାଗର ବାହାଘର ବହୁତ ଜଲ୍ଦି ହେଇଯାଉ ଆଉ ତମ ଦି ଜଣଙ୍କ ପ୍ରେମ ପୁରା ଅମର ହେଇଯାଉ, ପୁରା ଅମର ହେଇଯାଉ।
ଧନ୍ୟବାଦ ଭାଇ। ଏବେ ଆମେ ଅନୁରାଗକୁ ଏଠୁ ନେଇକି ଯିବା। ଖାଲି ରମେଶ ଭାଇ ଆସିଗଲେ ଆମେ ଏଠୁ ବାହାରି ଯିବା।
ଇଏ ରାସ୍ତାରେ ପଥର ଗୁଡ଼ା କ'ଣ? ଗଲାବେଳକୁ ତ କିଛି ବି ନଥିଲା, ରାସ୍ତା ପୁରା କ୍ଲିୟର ଥିଲା। ଏବେ ଇଏ ପଥର ଗୁଡ଼ା ସବୁ ଆଣି କିଏ ରଖିଦେଲା? କିଏ ତମେ? ମୁଁ ପଚାରୁଛି ବା, କିଏ ତମେ?
ରମେଶ ଭାଇ ଏ ଯାଏଁ ଆସିଲେନି କାହିଁକି କେଜାଣି? ତାଙ୍କର ଏତେ ଲେଟ୍ କ'ଣ ପାଇଁ ହେଉଛି? କୁଆଡ଼େ ଗଲେ ସେ? ମୁଁ ତାଙ୍କୁ ଫୋନ୍ କରେ। ରୋହନ ଭାଇ, ରମେଶ ଭାଇଙ୍କର ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଆସୁଛି। ସିଏ ଏଯାଏଁ ବି ଆସିଲେନି। ତାଙ୍କର ପାଟିରେ କିଛି ହେଇନି ତ?
ଆରାଧ୍ୟା, କାଳ କଥା ଗୁଡ଼ା ମନକୁ ଆଣନି। ମେ ବି ସେ ଆସୁଥିବେ ଏବେ, ଆମେ ଟିକେ ୱେଟ୍ କରିବା।
ରୋହନ ଭାଇ, ଆମେ ନା ଆଉ ୱେଟ୍ କରିପାରିବାନି। ଏବେ ଯେମିତି ବି ହେଲେ ଆମକୁ ଏଠୁ ଯିବାକୁ ପଡ଼ିବ।
କିନ୍ତୁ ରମେଶ ସିଏ କ'ଣ କରିବ? ଆମେ ଯଦି ଏଠୁ ପଳେଇବା ତାହେଲେ ସେ ଯିବ କେମିତି?
ରୋହନ ଭାଇ, ମୋ କଥା ଶୁଣ। ସିଏ ଯେମିତି ବି ହେଲେ ଘରକୁ ଫେରିଯିବେ। ମୁଁ ତାଙ୍କୁ ମେସେଜ ଡ୍ରପ୍ କରିଦେଉଛି।
କିନ୍ତୁ ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି ନା।
ହଁ, ଠିକ୍ କଥା ଯେ, କିନ୍ତୁ ଆମେ ଏବେ ଫେରିଯିବା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ପ୍ଲିଜ୍ ଚାଲ ଏଠୁ।
ଠିକ୍ ଅଛି, ମୁଁ ଗାଡ଼ି ନେଇକି ଆସୁଛି, ତାପରେ ଆମେ ଅନୁରାଗକୁ ନେଇକି ବାହାରିଯିବା।
ହଁ।
ଧର, ତାକୁ ନେଇଯିବା।
ଏମାନେ ଏଠିକି କେମିତି ଚାଲି ଆସିଲେ? ଜାଣିଲେ କେମିତି ଆମେ ଏଠି ଅଛୁ ବୋଲି?
ଅନୁରାଗ, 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 କଣ ହେଇଛି? କଣ ହେଇଛି ତାର? ତୁ ଏଠି କଣ କରୁଛୁ? ଏ ଅନୁରାଗ, ସେ ଏଇଠି ଏମିତି କାଇଁ ପଡିଛି? ଏ ଭଗବାନ, ଆଖି ଖୋଲ, ଆଖି ଖୋଲ ଅନୁରାଗ, ଅନୁରାଗ, ଆଖି ଖୋଲ। ୟାର ଚେତା କାଇଁ ଫେରୁନି? ଏ ଅନୁରାଗ, କଥା କହ, କଥା କହ ନା ଅନୁରାଗ, କଥା କହ। ଦେଖ, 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 ତୋ ମାମା ଆସିଛି, ଦେଖ ନା, ଦେଖ ନା, ତୋ ମାମା ଆସିଛି, ଦେଖ। ଆଖି ଖୋଲ, ଆଖି ଖୋଲ। ଅନୁରାଗ, କଣ ହେଇଛି? ଅନୁରାଗ, କଥା କାଇଁ କହୁନି? ଆରେ କୁହ ମତେ। ମୋ ମଙ୍ଗୁଳା, ଅନୁରାଗ କଣ ହେଇଛି? ହଁ, ସେ ଏଇଠି ଏମିତି କାଇଁ ପଡିଛି? ହଁ, କଣ ହେଇଛି ତାର? ଆରେ କହୁନ କଣ ଭାଇ?
ଆଣ୍ଟି, ଇଏ ମଙ୍ଗୁଳା ନୁହେଁ, ଇଏ ହଉଛି ଆରାଧ୍ୟା।
ମୋ ମେମୋରି ଫେରି ଆସିଛି ବୋଲି ଇଏ କ'ଣ ଜାଣି ସାରିଛି? କିନ୍ତୁ ଇଏ କେମିତି ଜାଣିଲା?
କାଇରା, ଆମେ କ'ଣ ଜାଣିନୁ ସେ ଆରାଧ୍ୟା ବୋଲି? ଆରେ, ତା ମେମୋରି ଫେଲ୍ ହେଲା ପରେ ସେ ନିଜକୁ ମଙ୍ଗୁଳା ବୋଲି କହୁଛି, ଆଉ ସେଇଥିପାଇଁ ଆମେ ତାକୁ ମଙ୍ଗୁଳା ବୋଲି ଡାକୁଛୁ।
ହଁ, ମୁଁ ବି ଜାଣିଛି ବଡ଼ ବାବା, ୟାଙ୍କ ମେମୋରି କେବେଠୁ ଫେରି ଆସିଛି, ଆଉ ଇଏ ମେମୋରି ହଜିଯିବାର ଆକ୍ଟିଂ କରୁଛନ୍ତି।
ସେ ଆରାଧ୍ୟା କି ମଙ୍ଗଳା ହଉ, ମୋର କିଛି ଫରକ ପଡେନି, କିଛି ଫରକ ପଡେନି। ମୋ ଅନୁରାଗ କାଇଁ କଥା ହଉନି? ତାକୁ ଚେତା କାଇଁ ଫେରୁନି? ତାର କାଇଁ ଚେତା ଫେରୁନି? ଅନୁରାଗ, ଉଠ ନା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ତମେମାନେ ଏଠି ତା ସହିତ କଣ କରୁଥିଲ? ହଁ, କଣ କରୁଥିଲ ତମେମାନେ?
ରୋହନ, ଏସବୁ କ'ଣ? ତମର ଇଏ କି ବେଶ? ମୁଁ ଏସବୁ କ'ଣ ଦେଖୁଛି?
ଆଣ୍ଟି, ମୁଁ ସବୁ କହିବି। ଆଗ ଅନୁରାଗଙ୍କ ଚେତା ଫେରି ଆସୁ, କାରଣ ମୁଁ ବି ଚାହେଁ ସବୁ ଘଟଣା ତାଙ୍କ ସାମ୍ନାକୁ ଆସୁ, ସିଏ ବି ଜାଣନ୍ତୁ। ରହ ଅନୁରାଗ, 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 ଆଖି ଖୋଲ ଅନୁରାଗ।
ହେ ପ୍ରଭୁ ଜଗନ୍ନାଥ, ଅନୁରାଗକୁ ଘଣ୍ଟ ଘୋଡ଼େଇକି ରଖିଥିବ ପ୍ରଭୁ, ତା ଉପରକୁ ଯେମିତି କିଛି ବିପଦ ନ ଆସେ। ତମେ ତାକୁ ସାହା ହବ ପ୍ରଭୁ, ତମେ ତାକୁ ସାହା ହବ। ଅମ୍ବିକା।
ଆଜ୍ଞା।
ମତେ କାହିଁକି କେମିତି କେମିତି ଲାଗୁଛି, ମନଟା ଭାରି ଅସ୍ଥିର ଲାଗୁଛି, ତଣ୍ଟି ଶୁଖି ଯାଉଛି, ପାଟିଟା ଅଠା ଅଠା ଲାଗୁଛି, ମତେ କିଛି ଭଲ ଲାଗୁନି। ଟିକେ ମତେ ଗ୍ଲାସେ ପାଣି ଆଣିଦେଲୁ।
ମା, ବହୁତ ଜୋରେ ଥଣ୍ଡା ପଡ଼ିଛି, ମୁଁ ଟିକେ ଉଷୁମ ପାଣି କରିକି ଆପଣଙ୍କ ପାଇଁ ନେଇ ଆସୁଛି। ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କଲେ ଆପଣଙ୍କର ପାଟି ଏମିତି ଅଠା ଅଠା ହେଇଯିବ। କିଛି ହେବନି ମା, ଭଗବାନଙ୍କ ଦୟାରୁ ଦେଖିବେ ସବୁ ଠିକ୍ ହେଇଯିବ। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଚିନ୍ତା କରନ୍ତୁନି, ମୁଁ ନେଇକି ଆସୁଛି।
ଅନୁରାଗ, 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 ଉଠ ନା ବାବା, ଉଠ, ଉଠ, ଉଠ ନା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଭାଇ,
ଏଇଟା କୋଉ ଜାଗା? ଆଉ ତମମାନେ ସମସ୍ତେ ଏଠି କ'ଣ କରୁଛ? ଆଉ ମୁଁ ଏଠି କେମିତି ଆସିଲି? ରୋହନ, ହେଲେ ତମେ ଏ ବିଷୟରେ କ'ଣ ଏସବୁ?
ମୁଁ
ତମେ ନୁହେଁ, ମୁଁ କହିବି।
କାରା, ତମେ ଏ କ'ଣ କରୁଛ? ଆରାଧ୍ୟାଙ୍କ ସହିତ ଏମିତି କ'ଣ ପାଇଁ କଲ? କ'ଣ ପାଇଁ କଲ ଏମିତି? How dare you?
ଏଠି ଯାହା କିଛି ବି ହଉଛି ଏଇ ଆରାଧ୍ୟା ଆଉ ଏ ରୋହନ ପାଇଁ ହଉଛି।
କାଇରା, ଏସବୁ କ'ଣ ହଉଛି?
ମୁଁ ଯାହା କହୁଛି ଠିକ କହୁଛି ଆଣ୍ଟି। ଆଜି ନୁହେଁ, ଅନେକ ଦିନ ହବ ଏଇ ଦି ଜଣ ଅନୁରାଗକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ।
What rubbish! କ'ଣ କହୁଛ ତମେ ବୁଝିପାରୁଛ ତ? କାଇରା, ଇଏ ହେଉଛନ୍ତି ଆରାଧ୍ୟା, ଯାହାଙ୍କ ମେମୋରି ଲସ୍ ହେଇଯାଇଛି।
ଯିଏ ମୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ରୋହନ, ଯିଏ ମୋ ଦୋସ୍ତ। ତମେ ଯେତେବେଳେ ଆରାଧ୍ୟାଙ୍କଠୁ ଆଉ ମୋ ପରିବାରଠୁ ମୋତେ କଷ୍ଟ ଦଉଥିଲ, ମୋତେ ହଇରାଣ କରୁଥିଲ, ସେବେ ଏଇ ରୋହନ ଆସି ମୋ ସାଥ ଦେଇଥିଲେ, ଆସି ମୋ ପାଖରେ ଠିଆ ହେଇଥିଲେ। ଆଉ ତମେ କହୁଛ ମୋ ଦୋସ୍ତ ରୋହନ ଆଉ ଆରାଧ୍ୟା ଏ ଦି ଜଣ ମିଶି ମୋତେ ମାରିବା ପାଇଁ ଚାହୁଁଛନ୍ତି। ଇମ୍ପସିବଲ।
ହଁ କାଇରା, ଯାହା ବି କହୁଛ ଭାବି ଚିନ୍ତିକି କୁହ।
କିଏ ଜାଣେ କାଇରା, ଇଏ ତମର ବି କୋଉ ଗୋଟେ ପ୍ଲାନ୍ ହେଇପାରେ।
ଗୋଟେ ଦିନ ଥିଲା ସମସ୍ତଙ୍କ ଆଗରେ ମୁଁ ଅପରାଧୀ ଥିଲି, ଆଉ ସେଥିପାଇଁ ସମସ୍ତଙ୍କୁ କ୍ଷମା ବି ମାଗିଥିଲି, ନିଜେ ପ୍ରାୟଶ୍ଚିତ ବି କରିଥିଲି। କିନ୍ତୁ ମୁଁ ଯେତେବେଳେ ମୃତ୍ୟୁକୁ ଅତି ପାଖରୁ ଦେଖିଲି, ସେତେବେଳେ ବୁଝିଗଲି ଏ ଜୀବନଟା କିଛି ବି ନୁହେଁ। ତାପରେ ମୁଁ ନିଜକୁ ବଦଳେଇଲି। କିନ୍ତୁ ଏ ଦି ଜଣ ଏବେ ଯାହା କରୁଛନ୍ତି ସେଇଟା ହେଉଛି ମାନବିକତାର ହତ୍ୟା। ମଣିଷ ପଣିଆ ହରେଇ ଦେଇଛନ୍ତି ଏମାନେ। ଏତେ ତଳକୁ ଖସି ଯାଇଥିଲେ ବୋଲି ବିଶ୍ୱାସ ହଉନି ନା? ଅସମ୍ଭବ ଲାଗୁଛି ତମକୁ, କିନ୍ତୁ ଏଇଟା ସମ୍ଭବ, କାରଣ ତମେ ଜାଣିନ ତମର ଅତି ପ୍ରିୟର ଆରାଧ୍ୟାର ମେମୋରି ଫେରି ଆସିଛି। ସିଏ ଏବେ ପୁରା ନର୍ମାଲ, ତାର ମେମୋରି କେବେଠୁ ଫେରି ଆସିଛି।
ଅନୁରାଗ, ଅନୁରାଗ, କାଇରା ଯେମିତି କହୁଛନ୍ତି ସେମିତି କିଛି ବି ନୁହଁ। ମୁଁ ତମକୁ ସବୁ ସତ କଥା କହୁଛି, ଶୁଣ।
ଅନୁରାଗ, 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 ମୋ ଭାଇଟା ପରା। ଆରାଧ୍ୟା କ'ଣ କହୁଛନ୍ତି ଥରଟେ ଶୁଣିନିଅ ପ୍ଲିଜ୍।
କ'ଣ ଶୁଣେଇବି ସେ? ହଁ, ତମେ ଆଉ ଆରାଧ୍ୟା କେତେ ଆକ୍ଟିଂ କରିବ? ସମସ୍ତେ ଶୁଣ, ଏ ଆରାଧ୍ୟା ଆଉ ରୋହନ ରମେଶ ସହ ମିଶି ପ୍ଲାନ୍ ବନେଇଥିଲେ। ଘରେ ସେ ପ୍ଲାନ୍ ଅନୁସାରେ କାମ କରିବା ସମ୍ଭବ ହେଲାନି ତ ସେଥିପାଇଁ ଅନୁରାଗକୁ ମାରିବା ପାଇଁ ଏଠିକି ନେଇକି ଆସିଥିଲେ। ୟାର ପ୍ରମାଣ ମୁଁ ସମସ୍ତଙ୍କୁ ଦେଖାଉଛି। ଏଇ ଦେଖ, ଏଇଠି ଅନୁରାଗକୁ ମାରିବା ପାଇଁ ସବୁ ଜିନିଷ ପଡ଼ିଛି। ଏଠି ତନ୍ତ୍ର ମନ୍ତ୍ରର ସାହାରା ନିଆଯାଇଛି। ପ୍ରମାଣ ଦେଖ, ଏଠି ହୋମ ବି ହେଇଛି।
ମାଆଙ୍କୁ ସିନା ମୁଁ ଆଡ଼ୁ ସାଡ଼ୁ କହି ବୁଝେଇ ଦେଉଛି, ତାଙ୍କୁ ସାହସ ଦେଇ ଦେଉଛି, ହେଲେ ମୋତେ ଭାରି ଡର ଲାଗୁଛି। ମୋ ନିଜର ଧୈର୍ଯ୍ୟ ନାହିଁ। କିଛି ନା କିଛି ଘଟଣା ତ ନିଶ୍ଚୟ ଘଟିଛି, କ'ଣ ବି ଗୋଟେ ଗଡ଼ବଡ଼ ହେଲା ଭଳିଆ ଲାଗୁଛି। ହେ ପ୍ରଭୁ, ଯାହା ବି ହେଇଥାଉ ସମସ୍ତେ କେମିତି ଭଲରେ ଭଲରେ ଫେରି ଆସନ୍ତୁ ଠାକୁରେ। ଲାଇଟରଟା କାହିଁ? ଲାଇଟରଟା ତ ଏଇଠି ଥାଏ, କୁଆଡ଼େ ପଳେଇଲା? ହେଇ ତ, ଲାଇଟରଟାକୁ କିଏ ତଳେ ପକେଇଛି। ହେ ଭଗବାନ, ଏଗୁଡ଼ାକ ତ ନିଦ ବଟିକା। ଏଇଥିପାଇଁ ମା, ମଧୁ ଆଉ ଅରୁନ୍ଧତୀଙ୍କ ଅବସ୍ଥା ଏମିତି ହେଇଥିଲା। ତାମାନେ ଖାଇବାରେ ନିଶା ବଟିକା ମିଶି ଯାଇଥିଲା। ନହେଲେ ଏଇଟା ଏଠିକି ଆସିଲା କେମିତି?
କାଇରା, ସେମିତି କୁହନ୍ତିନି କାଇରା, ମିଛ କଥା କହୁଛନ୍ତି। ଅନୁରାଗ, ଥରେ ସତ କଣ ମତେ କହିବାକୁ ସୁଯୋଗ ଦିଅ ପ୍ଲିଜ।
ଥାଉ, ସତ କ'ଣ ଜାଣିବାକୁ ଆଉ କିଛି ବାକି ନାହିଁ, କହିବା କିଛି ଦରକାର ବି ନାହିଁ।
ପ୍ଲିଜ୍ କାଇରା, ତମେ ଚୁପ୍ ରୁହ। ଆରାଧ୍ୟାଙ୍କୁ କହିବା ପାଇଁ ସୁଯୋଗ ଦିଅ। କୁହ ଆରାଧ୍ୟା, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି, କେବଳ ତମ ମୁହଁରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।